ପାଇଁ ଗୋଟେ ସୁନ୍ଦର ବିଜ୍ଞାନ ପ୍ରୋଜେକ୍ଟ ଆଣିକି ଆସିଛି। ପ୍ରୋଜେକ୍ଟର ନାଁ ହେଉଛି ଏନଭାରମେଣ୍ଟାଲ ଇସ୍ୟୁ ଆଣ୍ଡ କନସର୍ନସ୍, ପରିବେଶ ପ୍ରଦୂଷଣ ଆଉ ତାର ନିରାକରଣ। ପ୍ରଥମେ କ'ଣ କରିବ ପିଲାମାନେ? ଗୋଟେ ଏମିତି ବଡ଼ ସାଇଜର ପ୍ଲାଏର ଗୋଟେ ବୋର୍ଡଟେ ନେବ। ତା ଉପରେ ଗୋଟେ କାର୍ଡବୋର୍ଡର ସେମ୍ ସାଇଜର ଗୋଟେ ପଟା ନେଇଯିବ। ତାପରେ ତାକୁ ଚାରିପଟେ ବର୍ଡର କାଟିକି ରେଡ୍ କଲର୍ ଦେଇଦେବ। ତାପରେ ଏଇଠୁ ଏତିକି ବର୍ଡର କାଟିକି ଗ୍ରୀନ୍ କଲର୍, ଏଠି ଗ୍ରୀନ୍ କଲର୍, ଏ ରାସ୍ତା ପାଇଁ ବ୍ଲାକ୍ କଲର୍, ଏଠି ନଦୀ ପାଇଁ ବା ପାଣିର ସୋର୍ସ ଦେଖାଇବା ପାଇଁ ବ୍ଲୁ କଲର୍ ନେବ, ଏଠି ବି ବ୍ଲୁ କଲର୍। ତାପରେ ଗଛ, କଟା ଗଛ ଦେଖାଇବା ପାଇଁ କ'ଣ କରିବ ନା ସୋଲରେ ବିଭିନ୍ନ ପ୍ରକାର ଡିଜାଇନ କାଟିକି ଏଠି ଲଗେଇଦେବ। ତାପରେ ବୃକ୍ଷରୋପଣ ଦେଖାଇବା ପାଇଁ ଗଛ, ମାନେ ପରିବେଶର ରାସ୍ତା କଡ଼ରେ ବୃକ୍ଷରୋପଣ ଦେଖାଇବା ପାଇଁ ଏମିତି କାର୍ଡବୋର୍ଡରେ କାଟିକି ଗଛ ଗୁଡ଼ିକ ଲଗେଇଦେବ। ଆମର ବିଭିନ୍ନ କାରଣ ଯୋଗୁଁ ପରିବେଶ ପ୍ରଦୂଷଣ ହେଇଥାଏ। ପ୍ରଥମେ ତ ଦେଖିବା ଆମେ କ'ଣ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି ନା କଳକାରଖାନା ଯୋଗୁଁ ଆମ ପରିବେଶ ପ୍ରଦୂଷଣ ହେଉଛି। ତାପରେ ସେକେଣ୍ଡ ରିଜନ କ'ଣ ପାଇଁ ପରିବେଶ ପ୍ରଦୂଷଣ ହେଉଛି ନା ଗାଡ଼ି ମଟରରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁ ଯୋଗୁଁ ମଧ୍ୟ ଆମ ପରିବେଶ ପ୍ରଦୂଷଣ ହେଉଛି। ତାପରେ ଆଉ କ'ଣ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି? ଯେଉଁ ଆମେ ନଦୀରେ ଶବ ଭସେଇ ଦେଉଛେ, ସେ ଯୋଗୁଁ ମଧ୍ୟ କ'ଣ ହେଉଛି? ଆମ ପରିବେଶ ପ୍ରଦୂଷଣ ହେଉଛି। ଆଉ ଗଛ କାଟିବା ଦ୍ୱାରା ବି ପରିବେଶ ପ୍ରଦୂଷଣ ହେଉଛି। ସେ ଯୋଗୁଁ ଆମେ କ'ଣ କରିବା? ଆମେ ବୃକ୍ଷରୋପଣ କରିବା। ଏଇ ଲଗା ହେଇଛି ବୃକ୍ଷ ଗୁଡ଼ିକ, ବୃକ୍ଷରୋପଣ କରିକି ବନୀକରଣ କରିବା। ତାପରେ ଆଉ କ'ଣ କରିବା? ଘରେ ଆମେ ଏଇଭଳିଆ ଗୋଟେ ଘର କରିଦେବ କାର୍ଡବୋର୍ଡରେ। ଏଇଟା କାର୍ଡବୋର୍ଡରେ ତିଆରି ହେଇଛି। ସୋଲାର ଲାଇଟ୍ କରିଦେବ କାର୍ଡବୋର୍ଡରେ। ତାପରେ ଏଇଗୁଡ଼ିକ ହେଉଛି ସବୁ ଯୋଉ ମେଡିସିନର ଇଏରେ ଖୋଳରେ ତିଆରି ହେଇଛି। ଏଇସବୁ କଳକାରଖାନା ମେଡିସିନ ଖୋଳରେ ତିଆରି କରିଦେବ। ତାପରେ ଏଇଟା ହେଉଛି ଗୋଟେ ପେଟି ନେଇକି, ଚୁଡ଼ା ପାଉଡ଼ର ଡବା ପେଟି ନେଇକି ତା ଉପରେ ଘାସର, ଯେମିତି ଧାନ ଗଛର ଡିଜାଇନଟି କରିଦେବ। ତାପରେ କ'ଣ କରିବ ନା ଏଇସବୁ ପଶୁ ପକ୍ଷୀମାନଙ୍କୁ ସଜେଇଦେବ। କେମିତି ଗଛ କାଟିବା ଦ୍ୱାରା ଜଙ୍ଗଲରେ ଜୀବଜନ୍ତୁମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ତାକୁ ନେଇକି କ'ଣ କରିବ? ପଶୁପକ୍ଷୀମାନେ ଗଛ କାଟିବା ଦ୍ୱାରା ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଉଛି। ସେ ଯୋଗୁଁ ସେମାନେ କ'ଣ କରୁଛନ୍ତି? ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଯଦି ଆମେ ବନୀକରଣ କରିବା, କ'ଣ ହବ? ତାହେଲେ ଜୀବଜନ୍ତୁମାନେ ସୁରକ୍ଷିତ ରହିବେ, ଆମେ ବି ମଧ୍ୟ ସୁରକ୍ଷିତ ରହିବା। ଏଇଭଳି ଭାବରେ ପ୍ରୋଜେକ୍ଟ ତିଆରି କରିବ। ତାପରେ ଆମେ ଆଉ କ'ଣ କରିବା? ଡଷ୍ଟବିନ୍ ମଧ୍ୟ ୟୁଜ୍ କରିବା। ଡଷ୍ଟବିନ୍ ୟୁଜ୍ କରିବା, ବୃକ୍ଷରୋପଣ କରିବା। ଏଇଭଳି ଭାବରେ ପ୍ରୋଜେକ୍ଟଟି ସଜେଇଦେବ। ତାପରେ ଏଇଭଳି ଭାବରେ କାର୍ଡବୋର୍ଡ ଗୁଡ଼ିକ ନେଇଯିବ। ଏଇଭଳି ଭାବରେ କାର୍ଡବୋର୍ଡ ଗୁଡ଼ିକ ନେଇଯିବ। ଯୋଉ ଯୋଉ କାର୍ଡବୋର୍ଡ ଲାଗିବ, ସେଠି ସଜେଇଦେବା ଆମେ। ଏଇଟା କୃଷି କ୍ଷେତ୍ରରେ କ'ଣ କରିବା? ବେଶୀ ରାସାୟନିକ ସାର ପ୍ରୟୋଗ ନ କରିକି ଆମେ କ'ଣ କରିବା ନା ପ୍ରାକୃତିକ ସାର ବ୍ୟବହାର କରିବା। ଏଠି ଜଙ୍ଗଲ ସୃଷ୍ଟି କରିବା, ବୋର୍ଡଟି ଲଗେଇଦେବ। ତାପରେ ଏଇଠି କ'ଣ କରିବା? ରିଭର ପଲ୍ୟୁସନ କେମିତି ହେଉଛି, ତା ବୋର୍ଡଟି ଲଗେଇଦେବ। ତାପରେ ସୋଲାର ଲାଇଟ୍ ଦେଖିବା ପାଇଁ କ'ଣ କରିବ ନା ଏ ଘର ଭିତରେ ଏଇଭଳି ଗୋଟେ ଲାଇଟ୍ଟେ ଲଗେଇଦେବ। ତାପରେ ବାୟୁ ପ୍ରଦୂଷଣ କେମିତି ହେଉଛି, ଗୋଟେ କ'ଣ କରିବ? ଡିଆସିଲି ଏଇ ଯୋଉ ଆଳୁ, କଟା ଆଳୁ ସାହାଯ୍ୟରେ ଗୋଟେ ଇଏ ଧୂପକାଠି, କଟା ଧୂପକାଠି ନେଇକି ଆମେ ତାକୁ କ'ଣ କରିବା? ବାୟୁ ପ୍ରଦୂଷଣ କେମିତି ହେଉଛି, ସେଇଟା ଆମେ ଦେଖିପାରିବା। କଳକାରଖାନାରୁ ବାୟୁ କେମିତି ପ୍ରଦୂଷଣ ହେଉଛି, ସେଇଟା ଆମେ ଏଠି ଦେଖିପାରିବା।
ଆମେ ଏୟାର ପଲ୍ୟୁସନ୍ କେମିତି ହେଉଛି ଦେଖିପାରିବା, ଧୂଆଁ ବାହାରୁଛି। ଏବେ ଦେଖ, ଆମ ପ୍ରୋଜେକ୍ଟ ରେଡି ହେଇଗଲା। ଆମେ କେମିତି ବୁଝେଇବା? ଆମର ପ୍ରୋଜେକ୍ଟ ନାଁ ହେଲା କ'ଣ? ପରିବେଶ ପ୍ରଦୂଷଣ ଆଉ ତାର ନିରାକରଣ। ପରିବେଶ କ'ଣ ଯୋଗୁଁ ସବୁ ପ୍ରଦୂଷଣ ହେଉଛି? ତାହେଲେ ଗଛ କାଟିବା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି। କଳକାରଖାନାରୁ ଧୂଆଁ ବାହାରିକି ପରିବେଶ ପ୍ରଦୂଷଣ ହେଉଛି। ଏଠି ଯୋଉ ଗାଡ଼ି ମଟର ଦେଖୁଛନ୍ତି, ଗୋଟେ କାଗଜରେ ଲଗେଇଦବ, ଧୂଆଁ ଦେଖେଇବା ପାଇଁ ଅଠାରେ ଲଗେଇଦବ। ଗାଡ଼ି ମଟର ଧୂଆଁ ବାହାରିବା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି। ଆଉ ଯୋଉ ନଦୀରେ ଆମେ ଅଳିଆ ଆବର୍ଜନା ପକେଇବା, କଳକାରଖାନାରୁ ଯୋଉ ବାହାରୁଛି ଦୂଷିତ ପଦାର୍ଥ ତାକୁ ଛାଡ଼ିବା ଦ୍ୱାରା, ଆଉ ଜୀବଜନ୍ତୁଙ୍କ ଶବ ଭସେଇବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି। ତାହେଲେ ଆମେ ପରିବେଶ ପ୍ରଦୂଷଣ କେମିତି ଆମେ ନିରାକରଣ କରିବା? କ'ଣ କରିବା ନା ବୃକ୍ଷରୋପଣ କରିବା। ପ୍ରଧାନତଃ ହେଉଛି ବୃକ୍ଷରୋପଣ କରିବା। ତାପରେ ହେଉଛି କ'ଣ କରିବା? ଇଏ ରାସ୍ତା କଡ଼ରେ ଗଛ ଲଗେଇବା। ତାପରେ ଯୋଉ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ନ କରିକି ପ୍ରାକୃତିକ ସାରର ପ୍ରୟୋଗ କରିବା। ଆଉ କ'ଣ କରିବା? ଡଷ୍ଟବିନ୍ ୟୁଜ୍ କରିବା। ଏଣେ ତେଣେ ଅଳିଆ ପକେଇବା ଦ୍ୱାରା ଜରି ପଡ଼ିକି ଆମ ମୃତ୍ତିକା ପ୍ରଦୂଷଣ ହେଉଛି। ତାପରେ ଆମେ ସୋଲାର ଲାଇଟ୍କୁ ବ୍ୟବହାର କରିକି ଘରେ ଆମେ କ'ଣ କରିବା? ସୋଲାର ଲାଇଟ୍କୁ ବ୍ୟବହାର କରିକି ଘରେ ଆମେ ବିଭିନ୍ନ ପ୍ରକାର ବିଦ୍ୟୁତ ଯୋଉ ଫ୍ୟାନ୍, ଲାଇଟ୍, ସୌର ଚୁଲା ସାହାଯ୍ୟରେ ରୋଷେଇ କରିବା। ଏସବୁ କଲେ ଆମେ ଆମ ପରିବେଶକୁ ବିପଦରୁ ମୁକ୍ତ କରିବା, ବିପଦରୁ ରକ୍ଷା କରିପାରିବା। ତାହେଲେ କ'ଣ କରିବା? ଏଇ ପ୍ରୋଜେକ୍ଟ ଯଦି ତମକୁ ଭଲ ଲାଗିଥିବ, ତାହେଲେ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ପ୍ରୋଜେକ୍ଟ ବିଷୟରେ ନିଶ୍ଚିତ ତମର ମତାମତ ଦେବ।